ଦଶହରାରେ ନିଆରା ବଳଦ ଯାତ୍ରା। ଓଡ଼ିଆ ପୁଅର ଅତୀତ ସମୃଦ୍ଧ କେବଳ ବେପାର ବାଣିଜ୍ୟରେ ନୁହେଁ, ବରଂ ଏହା କୃଷି ସହ ମଧ୍ୟ ଜଡ଼ିତ ଥିଲା। ଉଭୟ ବ୍ୟବସାୟ ଏବଂ କୃଷି କ୍ଷେତ୍ରରେ ସାଥୀ ସାଜିଥିବା ବଳଦ ପ୍ରତି କୃତଜ୍ଞ ମଣିଷର ଶ୍ରଦ୍ଧା ଏବଂ ସ୍ମାରକୀ ଦେଖିବାକୁ ମିଳେ। ଦଶହରା ଅବସରରେ ଆୟୋଜିତ ବଳଦ ଯାତ୍ରାରେ କାହିଁ କେଉଁ ଆଦିମ କାଳରୁ ଏହି ପରମ୍ପରା ଚାଲିଆସୁଛି। କେଉଁଝର ଜିଲ୍ଲା କେଶଦ୍ୱାରପାଳ ଗାଁର ବଳଦ ଯାତ୍ରା। ଏହାର ସ୍ୱତନ୍ତ୍ରତା ରହିଛି। ଶାରଦୀୟ ଦୁର୍ଗାପୂଜା ବିଜୟା ଦଶମୀ ଅବସରରେ ନିଆରା ବଳଦ ଶୋଭାଯାତ୍ରା କେଉଁଝର ଜିଲ୍ଲା କେଶଦ୍ୱାରପାଳ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏହି ବଳଦ ଶୋଭାଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳର ଶହ ଶହ ଲୋକମାନେ କେଶଦ୍ୱାରପାଳ ବାଲିଯାତ୍ରା ପଡ଼ିଆକୁ ଆସିଥାନ୍ତି। ଏଠାରେ ପ୍ରତିଯୋଗିତା ହୁଏ। ସୁନ୍ଦର ସଜାଯାଇଥିବା ଗ୍ରାମର ବଳଦକୁ କମିଟି ପକ୍ଷରୁ ପୁରସ୍କୃତ କରାଯାଇଥାଏ। କେଉଁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ କେଶଦ୍ୱାରପାଳ ଗ୍ରାମରେ ବିଜୟା ଦଶମୀ ଦିନ ପାଳିତ ହୋଇଥାଏ ନିଆରା ବଳଦ ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ ବିଭିନ୍ନ ଗ୍ରାମ ପରିକ୍ରମା କରି ଶେଷରେ କେଶଦ୍ୱାରପାଳ ବାଲିଯାତ୍ରା ପଡ଼ିଆକୁ ଆସିଥାନ୍ତି। ସେଠାରେ ବିଭିନ୍ନ ଗ୍ରାମରୁ ଆସିଥିବା ବଳଦମାନଙ୍କ ମଧ୍ୟରେ ସୁନ୍ଦର ପ୍ରତିଯୋଗିତା ହୋଇଥାଏ। ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଗ୍ରାମର ଭଲ ଭଲ ବଳଦକୁ ସକାଳୁ ଗାଧେଇ ସୁନ୍ଦର ଭାବରେ ସଜାଇ ଦିଆଯାଏ। ଗାଁ ମଝିରେ ପୂଜା କରାଯାଇ ବାଜା ବଜାଯାଇ ବିଭିନ୍ନ ଗ୍ରାମ ପରିକ୍ରମା କରାଯାଇଥାଏ। ସାଧାରଣତଃ ବଳଦମାନେ ଚାଷ କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି ଏବଂ ଲୋକମାନେ ବେପାର ବାଣିଜ୍ୟ କରିବା ପାଇଁ ବଳଦମାନଙ୍କର ସାହାଯ୍ୟ ନେଇଥାନ୍ତି। ଏଠାକାର ଲୋକମାନେ ଚାଷୀ ସହ ବାଣିଜ୍ୟ ବ୍ୟବସାୟ ସମ୍ପ୍ରଦାୟ ଥିବାରୁ ସ୍ମୃତି ପାଇଁ ଏହି ବିଜୟା ଦଶମୀ ଦିନରୁ ସେମାନଙ୍କ ବେପାରର ଶୁଭାରମ୍ଭ କରିଥାନ୍ତି। ଯେହେତୁ ଚାଷ ଏବଂ ବେପାର ବାଣିଜ୍ୟରେ ବଳଦମାନେ ସାହାଯ୍ୟ କରିଥାନ୍ତି, ତେଣୁ ବଳଦମାନଙ୍କୁ ସଜାଇ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଥାନ୍ତି। ଏହା ବହୁ ପୂର୍ବପୁରୁଷରୁ ଚଳିଆସୁଛି, ତେଣୁ ଏହାକୁ ସ୍ମାରକୀ ଉଦ୍ଦେଶ୍ୟ ଏହା ପ୍ରଚଳିତ ହୋଇଆସୁଛି। ଅପରାହ୍ନ 3ଟାରୁ ଆରମ୍ଭ ହୋଇଥିଲା ବଳଦ ଯାତ୍ରା। ବାଦ୍ୟଯନ୍ତ୍ର ସାଙ୍ଗକୁ ନାଚ ଗୀତର ତାଳେ ତାଳେ ବିଭିନ୍ନ ଗାଁରେ ଜମିଥାଏ ଶୋଭାଯାତ୍ରାରେ ବଳଦଙ୍କୁ ବୁଲାଯାଇଥାଏ। ଚଳିତ ବର୍ଷ ଖୁବ୍ ଜାକଜମକରେ ପାଳିତ ହୋଇଯାଇଛି ବଳଦ ଯାତ୍ରା। ବଳଦ ଯାତ୍ରାକୁ ଦେଖିବାକୁ ଜିଲ୍ଲାର ଆଞ୍ଚଳିକ ବାଲିଯାତ୍ରା କମିଟି ଉଦ୍ୟମରେ 15 ବର୍ଷ ହେଲା ଏହି ଯାତ୍ରାକୁ ଧୁମଧାମରେ ପାଳନ କରାଯାଉଛି। ଚଳିତ ବର୍ଷ ଯାତ୍ରାରେ କେଶଦ୍ୱାରପାଳର ଉପରସାହି, କୁମ୍ଭାରସାହି ଏବଂ ମଙ୍ଗଳପୁର ଗ୍ରାମର ବଛା ବଛା 16ଟି ବଳଦ ଦଳ ଭାଗ ନେଇଥିବା ବେଳେ ଏଥିରେ କୁମ୍ଭାରସାହି ପ୍ରଥମ ସ୍ଥାନ ଏବଂ ଉପରସାହି ଦ୍ୱିତୀୟ ସ୍ଥାନ, ମଙ୍ଗଳପୁର ତୃତୀୟ ସ୍ଥାନ ଅଧିକାର କରି ଅତିଥିମାନଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି। କାର୍ଯ୍ୟକ୍ରମକୁ ଶିକ୍ଷାବିତ୍ ହରିପ୍ରସାଦ ମିଶ୍ର, ପରଶୁରାମ ମହାରଣା, ଜନାର୍ଦ୍ଦନ ଆଚାର୍ଯ୍ୟ, ଋଷିକେଶ ଆଚାର୍ଯ୍ୟ, ଚିନ୍ତାମଣି ସୁତାର, ମାଧ ସାହୁ, ଶଙ୍କର୍ଷଣ ମହାରଣା, ଭିକାରୀ ପିନ୍ଧାଣୀ ପ୍ରମୁଖ ପରିଚାଳନା କରିଥିଲେ।
ଆମ ଗାଁରେ ପୁରାତନ ଲୋକ ବହୁତ ଯୁଗରୁ ହେଲାଣି ଦଶହରା ବଳଦ। ଆଉ ସବୁ କେଶୁଦ୍ରାପାଳ କ'ଣ, ବାଲିପାଳ କ'ଣ, ମଙ୍ଗଳପୁର କ'ଣ, ଆମେ ସବୁ ଆସନ୍ତି ଆଉ ଖୁସି ଲାଗେ। ରାବଣ ପୋଡ଼ି ହୁଏ ଆଉ ସମସ୍ତେ ଦେଖନ୍ତି ଆଉ କେତେ ଖୁସି ଆନନ୍ଦ ଆଉ।
ଆଜି ପବିତ୍ର ଦଶହରା ଉପଲକ୍ଷେ ଆମ ଅଞ୍ଚଳର ପ୍ରାୟ 10,000ରୁ 15,000 ଲୋକ ଏଠାରେ ଏକତ୍ରିତ ହୋଇଛନ୍ତି। ଦୀର୍ଘ 10 ବର୍ଷ ଧରି ଆମ ଅଞ୍ଚଳର ଏ ପ୍ରୋଗ୍ରାମ ଆୟୋଜନ କରାଯାଉଛି, ଯାହାକି ସର୍ବପ୍ରଥମେ ଆମର ଏଠି ବଳଦ ଶୋଭାଯାତ୍ରା କରୁ। ବଳଦ ଶୋଭାଯାତ୍ରାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ଆମ କମିଟି ତରଫରୁ ପ୍ରାଇଜ୍ ଦିଆହୁଏ। ତାପରେ ରାବଣ ପୋଡ଼ି କାର୍ଯ୍ୟକ୍ରମ କରାଯାଏ, ଯାହା ବର୍ତ୍ତମାନ ପାଇଁ ଅନୁଷ୍ଠିତ ହେବାକୁ ଯାଉଛି। ଆମ ଅଞ୍ଚଳର ଏହା ଏକ ଗର୍ବ ଗୌରବ। ସେଥିପାଇଁ ଆମ ଅଞ୍ଚଳର ସମସ୍ତ ଗୁରୁଜନମାନଙ୍କୁ ବିଶେଷ କରି ସମସ୍ତଙ୍କୁ ନେଇକି ଏଠି ଆମର ଏକ ବଳଦ ଶୋଭାଯାତ୍ରା ଏବଂ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ।
ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।